ଆଶ୍ୱସ୍ତି। ଅସହ୍ୟ ଖରା ପରେ ତାଣ୍ଡବ କରିବ କାଳବୈଶାଖୀ। ଅପରାହ୍ନରେ ପଡ଼ିବ ତୁହାକୁ ତୁହା ବଜ୍ରପାତ, ଘରୁ ବାହାରିବାକୁ ମନା। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱଳାର ଏବେ ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜଳିବ ତାତିର ପ୍ରକୋପ। ମଝିରେ ସାମୟିକ ଭାବେ ପାରଦ ସାମାନ୍ୟ ତଳକୁ ଖସିବ, କିନ୍ତୁ ବଡ଼ ଆଶ୍ୱସ୍ତି ମିଳିବନି। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମର ନିର୍ମମ ପ୍ରହାର। ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଦେଖି ରାଜ୍ୟ ସରକାର ଏଥିରେ ଆଗୁଆ ସ୍କୁଲ ଛୁଟି କରିଛନ୍ତି। ସ୍ଥିତି ଅସମ୍ଭାଳ ହେଲାଣି। ଗତକାଲି ଝାରସୁଗୁଡ଼ା 44 ଡିଗ୍ରୀ ସେଲସିୟସ୍ ତାଉରେ ଟକଟକ ହୋଇ ଫୁଟୁଥିଲା। କୋଇଲା ନଗରୀ ତାଳଚେର ବି 44 ଡିଗ୍ରୀ ତାତିରେ ଦାଉ ଦାଉ ହୋଇ ଜଳୁଥିଲା। ଏ ଦୁଇ ସହର ପାଲଟିଥିଲେ ଦେଶର ଚତୁର୍ଥ ତତଲା ସହର। ରାଜ୍ୟର 25ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। କିନ୍ତୁ ଆଜି ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏପ୍ରିଲ 24ରୁ 30 ତାରିଖ ଭିତରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା 36ରୁ 42 ଡିଗ୍ରୀ ଭିତରେ ରହିବା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉତ୍ତର ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ତାପମାତ୍ରା 40ରୁ 44 ଡିଗ୍ରୀ ରହିପାରେ। ସେହିପରି ପରବର୍ତ୍ତୀ ସପ୍ତାହରେ ଅର୍ଥାତ୍ ମେ 1ରୁ 7 ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପାରଦ 38ରୁ 40 ଡିଗ୍ରୀ, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 42 ଡିଗ୍ରୀ ରହିବା ଆଶଙ୍କା ଅଛି। ପାଣିପାଗ ବିଭାଗର ତାଜା ଆକଳନ ହେଉଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତାପରେ 2ରୁ 3 ଡିଗ୍ରୀ କମିପାରେ। ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହିଟ୍ ୱେଭ୍ ସ୍ଥିତି ରହିବ। ବଲାଙ୍ଗୀର, ସମ୍ବଲପୁର, କନ୍ଧମାଳରେ ରାତିରେ ବି ଗରମ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିପାରେ। ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ କାଳବୈଶାଖୀ ସମ୍ଭାବନା ଅଛି। 25ରୁ ନିୟମିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ, ମାତ୍ର ବିସ୍ତୃତ ଅଞ୍ଚଳରେ ବଡ଼ ବର୍ଷା ସମ୍ଭାବନା କମ୍। 24 ତାରିଖ ପଶ୍ଚିମରେ ପାରଦ 45 ଡିଗ୍ରୀ ଛୁଇଁବା ସହ ଭୁବନେଶ୍ୱର 43 ଡିଗ୍ରୀରେ ପହଞ୍ଚିପାରେ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସରଙ୍କ କହିବା ଅନୁସାରେ ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରୁ ପବନ ଅଧିକ ଆସିବା ସମ୍ଭାବନା ଥିବାରୁ 26ରୁ 27 ଉପକୂଳରେ କାଳବୈଶାଖୀ ବର୍ଷା କରିପାରେ। ଏଥିରେ ତାତି 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ନେଇ ଆକଳନ କରାଯାଉଛି।